ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ମୋ ମାମୁଁଙ୍କର ରିସେପସନ୍। ଚାଲନ୍ତୁ ଦେଖିବା ଆଜି ରିସେପସନ୍ କ'ଣ ହେଉଛି। ସବୁ ଏଠି ସଜବାଜ ହେବାରେ ବ୍ୟସ୍ତ। ବି ରେଡ଼ି ହେଇସାରିଛି। ଏଠି ଗ୍ରାଇଣ୍ଡିଙ୍ଗ ହେଉଛି, ସେଠି ରୋଷେଇ ଚାଲିଛି। ଜୋରସୋରରେ ଗାଁ ଖାଇବାକୁ ହେବ।
ପାଣି।
ତୁ କଦଳୀ ଖାଇଛି। ଅଲରେଡ଼ି ଖାଇବାକୁ। ନନା ମାନେ ଏଠି ଅଛନ୍ତି, ଦେଖିବା କୋଉଠି କ'ଣ କିଏ କ'ଣ କରୁଛନ୍ତି।
ମାଇଁଙ୍କୁ ମୁଁ ଏଠି ଶାଢ଼ୀ ପିନ୍ଧି ଦେଉଛି, କାହିଁକିନା ତାଙ୍କ ଚତୁର୍ଥୀ କର୍ମ ହେବ, ସେ ବେଦୀ ଉପରକୁ ଯିବେ। ତ ଜଲ୍ଦି ଜଲ୍ଦି ମୁଁ ମାଇଁଙ୍କୁ ଶାଢ଼ୀ ପିନ୍ଧି ଦେଇକି
କୁନି ଛୁଆଟା ଅଛି, ତା ମା ନାହିଁ। ଆମେ ଏଠି କିଣାକିଣି କରିକି ଆଗକୁ ଯିବା ଆଉ ଦେଖିବା କ'ଣ ହେଉଛି। ମାଗୁନା।
ଆଗେ ବୋକି ଆଣିବ ଥାଳି ଶାଢ଼ୀ ଫାଢ଼ୀ।
ନା, ଭୋକ
ସେଇଠି
ମା, ଏଟା ଭଲସେ ଧରିକି ଗୋଟେ ଫଟୋ ଉଠା। ଧରୁନୁ।
ଏଇପଟେ ବାଟ ଛାଡ଼, ଏଇପଟେ ଦବେ, ସେପଟରୁ ଫଟୋ
ଦିଅନ୍ତିନି ବା। ଜଣେ ଦେଲା।
ଏଟା ଅନ୍ୟାୟ ହେଲା, ବଡ ଭଉଣୀ ଦି ଜଣଙ୍କୁ ଦେଇଥାନ୍ତା।
ଲୋ ମାମୁଁ, ତମ ଅଣ୍ଟା ବିଛା କୁଆଡ଼େ ହେଲା? ମୋ ମା ମାଗୁନା, ମନେ ପକେଇ ଦେଇଛି ମୁଁ। ମାମୁଁ କହିଥିଲା ଧର, କହିବ ତମ ଅଣ୍ଟା ବିଛା ଦେବି।
ଅଣ୍ଟା ବିଛା ଦବୁନୁ, ଦବୁ ମତେ ସରୁ ସରୁ ଚେନ୍ ଦେମି, ତାପରେ
100 ଟଙ୍କା ଦେଇଥାନ୍ତା, ଛୁଆ ଟିକେ କଣ ଖୋଜିବା।
ସୁନା ଦେଇ 1005।
ପଡ଼ିଲେ ତ ମୁଁ ଅଟୋମେଟିକ ପଡ଼ିବି ଆଉ।
ମୁଁ ପଡ଼ିବିନି।
କମ୍ପ୍ଲେନ କରୁ, କାହିଁକି ମତେ ଡାକୁ?
ମାଇ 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 ଲାଉ ଝିଲି ମାଇ।
ଲିପା ଲିପା ଲିପା।
ସବୁଠୁ ମୂଲ୍ୟବାନ ଜିନିଷ ଗୋଟେ ଆଣିକି ଦେଇଦେବ।
କଥା ରାଣୀ
ଲାଗିଲା କୁଣ୍ଡେ ହଉଛି ବିଚ୍ଛେଦ।
ଏଇଟା ସରିବ ଆଜି।
ମତେ ଆଉ ତମେ ଯାଇକି ଏକାଥରେ ମେକଅପ୍।
କ'ଣ କହିବି? ମାମୁଙ୍କର ରିସେପସନ୍ ଚାଲିଛି, ଆମେ ସବୁ ଖାଇବାରେ ବ୍ୟସ୍ତ, ସମସ୍ତେ ଖାଉଛନ୍ତି।
ଇଏ ଖାଲି ଖାଇବା ଛଡ଼ା ଆଉ କିଛି ଜାଣିନି, ଖାଲି ରାଉ ରାଉ କରି ଖାଉଛି।
ବହୁତ ଭିଡ଼, ଖାଇଦେଉଛନ୍ତି, ଡାକୁନାହାନ୍ତି। ଏଠି ବି ଖାଇବା ପିଇବା ହେଉଛି।
କଣ କଣ ଆଇଟମ୍ ହେଇଛି?
କ'ଣ ଆଇଟମ୍ ହେଇଛି କୁହନ୍ତୁ? ମଟନ୍,
ଚିଲି କୋବି, ଖଟା।
ଚିଲି କୋବି ନୁହେଁ, ଏଇଟା ଚିଲି ଚିକେନ୍। ଜାଣି।